ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପୂର୍ବରୁ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥିବା ତନ୍ଦୁର ପିଜ୍ଜା ଦେଖିଥିବେ। ସମସ୍ତଙ୍କ ପାଖରେ ତ ତନ୍ଦୁର ଆଭେଲେବୁଲ୍ ନୁହେଁ, ତେଣୁକରି ଆଜି ଆସନ୍ତୁ ଜାଣିନେବା ପ୍ୟାନ୍ କିମ୍ବା ତାୱାରେ କେମିତି ପିଜ୍ଜା ବନାଇବା। ଏହି ପିଜ୍ଜା ପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ସିଝାଇ ଭଲରେ ଥଣ୍ଡା କରି ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ଭିନେଗାରକୁ ଆଡ଼୍ କରିନେବା। ଆପଣମାନଙ୍କ ପାଖରେ ଭିନେଗାର ନଥିଲେ ଆପଣ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏମିତି ଭଲରେ ଗୋଳାଇ ନେଇ 15 ମିନିଟ୍ ପାଇଁ ଏହାକୁ କଭର୍ କରି ନେଇ ଟିକେ ଛାଡ଼ିଦେବା। ଆପଣମାନେ ଯଦି ଲେମ୍ବୁ ରସ ୟୁଜ୍ କରନ୍ତି, ରେଜଲ୍ଟ ମଧ୍ୟ ଏଇ ସେମ୍ ଆସିବ। ବର୍ତ୍ତମାନ ଆମର 15 ମିନିଟ୍ ହୋଇସାରିଛି। କ୍ଷୀର ଓ ଭିନେଗାର ଆମର କେତେ ବଢ଼ିଆ ସେ ମିକ୍ସ ହୋଇ ଗୋଟେ ବଢ଼ିଆ ବଟର ମିଲ୍କ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ସାଇଡ଼୍ କରିନେବା ଏବଂ ଡୋ ବନାଇବା ପ୍ରୋସେସ୍କୁ ଯିବା। ମୁଁ ଡୋ ବନାଇବା ପାଇଁ ଏମିତି ମେଜରିଂ କପ୍ରେ 2 କପ୍ ମଇଦା ନେଇଛି। ଆପଣମାନେ ଏଠି ଅଟା ମଧ୍ୟ ୟୁଜ୍ କରିପାରିବେ। 2 କପ୍ ମଇଦା ପାଇଁ ମୁଁ ଏଠି 1.5 table spoon baking powder use କରିଛି, ହାଫ୍ ଟେବଲ୍ ସ୍ପୁନ୍ ବେକିଂ ସୋଡ଼ା। ପିଜ୍ଜା ଆମର ଭଲ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି 4 ଟେବଲ୍ ସ୍ପୁନ୍ ଚିନି ୟୁଜ୍ କରିଛି। ଆପଣମାନେ ଚିନି ମଧ୍ୟ ଏଠି କମ୍ କରି ନେଇପାରିବେ। ହାଫ୍ ଟେବଲ୍ ସ୍ପୁନ୍ ଲୁଣ। ପିଜ୍ଜା ଆମର ଭଲରେ ଫୁଲିବା ପାଇଁ ଆପଣମାନେ ଏଠି ବେକିଂ ସୋଡ଼ା, ବେକିଂ ପାଉଡ଼ର ଓ ଭିନେଗାରର ମାତ୍ରା ଠିକ୍ରେ ମେଜର୍ କରିକି ନେବେ। ଏବେ ଆସନ୍ତୁ ଏହି ସମସ୍ତ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲରେ ମିକ୍ସ କରିନେବା। ଏହି ସମସ୍ତ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଭଲରେ ମିକ୍ସ କରିସାରିଲା ପରେ ଏହି ବଟର ମିଲ୍କକୁ ଧୀରେ ଧୀରେ କରି ଆଡ଼୍ କରି ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିବା। ଏହି ଭିନେଗାର ମିଶା କ୍ଷୀରକୁ ଧୀରେ ଧୀରେ କରି ଆଡ଼୍ କରି 15ରୁ 20 ମିନିଟ୍ ପାଇଁ ଚକଟି ନେଲା ପରେ କେତେ ବଢ଼ିଆ ସେ ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ତେଲକୁ ଏମିତି ଲଗାଇ ନେବା, ଫଳରେ ଆମର ଡୋଟି ଶୁଖିଲା ହେବ ନାହିଁ। ତେଲକୁ ଏମିତି ଡୋର ଚାରିପଟରେ ଲଗାଇ ନେଲା ପରେ ଏହାକୁ କଭର୍ କରି ନେଇ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର 2 ଘଣ୍ଟା ହୋଇସାରିଛି। ଡୋଟି ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏହାକୁ ଆଉ ଟିକେ ଏମିତି ଚକଟି ନେଲା ପରେ ଏଥିରୁ ପିଜ୍ଜା ପାଇଁ ଗୋଳା ପ୍ରସ୍ତୁତ କରିନେବା। ପିଜ୍ଜା ପାଇଁ ଆମର ଏହି ଗୁଳାଟି ଟିକେ ବଡ଼ ଥାଏ। ଦୁଇଟି ରୁଟିର ଗୁଳା ମିଶାଇଲେ ଯେତିକି ବଡ଼ ହେବ, ଆମେ ସେତିକି ବଡ଼ ଗୁଳା ଏହି ପିଜ୍ଜା ପାଇଁ ନେବା। ଏବେ ଆସନ୍ତୁ ବେଲିବା ପ୍ରୋସେସକୁ ଯିବା। ଅଳ୍ପ ଟିକେ ଅଟା ପକାଇ ନେଇ ଏହି ଗୁଳାରୁ ଗୋଟେ ବଡ଼ ରୁଟି ପ୍ରସ୍ତୁତ କରିନେବା। ଏହି ପିଜ୍ଜା ବେସ୍ଟି ଆମର ମଇଦାରୁ ବନିଥିବାରୁ ଏହାକୁ ବେଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ଆପଣ ଏହାକୁ ପେସେନ୍ସଲି ବେଲି ନେବେ। ଗୁଳାକୁ ବେଲି ନେଲା ପରେ ଏହାର ସାଇଡ଼ରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଆମର ବେକ୍ ହୋଇଗଲା ପରେ ଚିଜ୍ ଆମର ବାହାରକୁ ମେଲ୍ଟ କରି ବାହାରି ନଥାଏ। ଏବେ ଏମିତି ଗୋଟେ ନନଷ୍ଟିକ୍ ତାୱା ନେଇ ଏହା ଉପରେ ବଟର୍ ଲଗାଇ ନେବା। ଆପଣ ଏହାକୁ ବେକ୍ କରିବା ପାଇଁ ଏମିତି ଗୋଟେ ନନଷ୍ଟିକ୍ ତାୱା କିମ୍ବା ମୋଟା ତଳ ଥିବା ପ୍ୟାନ୍ ନେଇ ଏହି ପିଜ୍ଜାକୁ ବନାଇ ପାରିବେ। ବର୍ତ୍ତମାନ ଆମେ ଏହି ଫୋକ୍ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ଏମିତି ପ୍ରେସ୍ କରିନେବା ଦ୍ୱାରା ଏହା ରୁଟି ପରି ଫୁଲି ନଥାଏ, ପରଫେକ୍ଟ ପିଜ୍ଜାର ବେସ୍ ବନିଥାଏ। ଏମିତି ଫୋକ୍ ସାହାଯ୍ୟରେ ପ୍ରେସ୍ କରିନେଲା ପରେ ଏହି ପିଜ୍ଜା ବେସ୍ର ଅପର ପୋର୍ସନକୁ ଆମେ ସେକି ନେବା। ଗ୍ୟାସ୍ ଅନ୍ କରି ତାୱାକୁ ରଖିନେବା। ଗୋଟେ ମିନିଟ୍ ପାଇଁ ଏହି ପିଜ୍ଜାକୁ ସେକି ନେବା, ଯେମିତିକି ଅପର ଲେୟାରଟା ଏହାର ସେକି ହୋଇଯିବ। ଏଇ ଦେଖନ୍ତୁ, ପିଜ୍ଜା ବେସ୍ଟି ଆମର ଭଲରେ ସେକି ହୋଇ କେମିତି ବବଲ୍ ସବୁ ବାହାରି ଆସିଲାଣି। ଏବେ ଏହାକୁ ଗ୍ୟାସ୍ ଉପରୁ ବାହାର କରିନେବା। ଏହି ପିଜ୍ଜା ବେସ୍କୁ ଏବେ ଓଲଟାଇ ନେବା। ଯେଉଁଠି ଆମର ସେକି ହୋଇନାହିଁ, ସେଇଟା ତଳକୁ ଦେଇଦେବା, ଯେଉଁଟା ସେକି ହୋଇଛି ସେଇଟା ଉପରକୁ କରିନେବା। ଏବେ ଏହି ପିଜ୍ଜା ବେସ୍ ଉପରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍କୁ ପକାଇ ନେଇ ଏମିତି ସ୍ପ୍ରେଡ଼୍ କରିନେବା। ଟମାଟୋ ସସ୍କୁ ଦେଇସାରିଲା ପରେ ଏବେ ଏଥିରେ ସେଜୱାନ୍ ଚଟଣିକୁ ଦେଇଦେବା। ସେଜୱାନ୍ ଚଟଣି ମଧ୍ୟ ଗୋଟେ ବଡ଼ ଚାମଚ ନେଇ ଏମିତି ସ୍ପ୍ରେଡ଼୍ କରିନେବା। ମୁଁ ଏଠି ସେଜୱାନ୍ ଚଟଣି ୟୁଜ୍ କରିଛି, ଆପଣମାନେ ଏଠି ସେଜୱାନ୍ ସସ୍ ମଧ୍ୟ ୟୁଜ୍ କରିପାରିବେ। ସସ୍ ଓ ସେଜୱାନ୍ ଚଟଣିକୁ ଲଗାଇ ନେଲା ପରେ ଏବେ ପିଜ୍ଜାରେ ଟପିଂ ଦେବା। ଟପିଂ ଦେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଗାଜରକୁ ଲମ୍ବା କରି ପତଳା କରି କାଟି ନେଇଛି। ପିଆଜକୁ ଏମିତି କାଟି ଖୋଲି ନେଇଛି। ଅଳ୍ପ ଟିକେ କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ପତଳା କରି କାଟି ନେଇଛି। ଦୁଇଟି କ୍ୟୁବ୍ ଚିଜ୍ ନେଇଛି, ଦୁଇଟି ସ୍ଲାଇସ୍ ଚିଜ୍ ନେଇଛି, ଅଳ୍ପ ଟିକେ ଜଲେପିନୋ ନେଇଛି। ଜଲେପିନୋ ଆମର ଟିକେ ରାଗ ଥାଏ, ସେଥିପାଇଁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏହାକୁ ୟୁଜ୍ କରିବେ। ପିଜ୍ଜା ଉପରେ ସ୍ପ୍ରିଙ୍କଲ୍ କରିବା ପାଇଁ ଅଳ୍ପ ଟିକେ ଅରିଗାନୋ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ବା ଭଜା ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ପିଜ୍ଜା ବେସ୍ ଉପରେ ସମସ୍ତ ଭେଜିଟେବଲ୍ସକୁ ରଖିନେଲା ପରେ ଏବେ ସ୍ଲାଇସ୍ ଚିଜ୍କୁ ଏମିତି ରଖିନେବା। ସ୍ଲାଇସ୍ ଚିଜ୍କୁ ରଖିନେଲା ପରେ କ୍ୟୁବ୍ ଚିଜ୍କୁ ଏମିତି ଗ୍ରେଟ୍ କରିକି ଚାରିପଟକୁ ସ୍ପ୍ରେଡ୍ କରିକି ଦେଇଦେବା। ଚିଜ୍କୁ ଗ୍ରେଟ୍ କରି ଦେଇସାରିଲା ପରେ ଏହି ମସଲା ଗୁଣ୍ଡ ଗୁଡ଼ିକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ବର୍ତ୍ତମାନ ଏହି ପିଜ୍ଜା ବେସ୍ର ତଳେ ଅଳ୍ପ କିଛି ବଟରକୁ ଏମିତି ଲଗାଇ ନେବା ଏବଂ ସେକିବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ଲୋରେ ରଖି ତାୱାକୁ ବସାଇ ନେବା। ତାୱାକୁ ବସାଇ ନେଲା ପରେ ଏହାକୁ କଭର୍ କରିନେବା ଏବଂ 5ରୁ 7 ମିନିଟ୍ ପାଇଁ
କୁକ୍ ହେବା ପାଇଁ ଛାଡ଼ିଦେବା।
ଏଇ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏହି ପିଜ୍ଜାକୁ 7 ମିନିଟ୍ ପାଇଁ ସେକି ନେଇଛି। ଆମର ଚିଜ୍ କେତେ ବଢ଼ିଆ ସେ ମେଲ୍ଟ କରିଯାଇଛି, ପିଜ୍ଜା ମଧ୍ୟ କେତେ ବଢ଼ିଆ ସେ ଫୁଲି ଯାଇଛି। ପିଜ୍ଜାଟି ଆମର ପରଫେକ୍ଟଲି ହୋଇଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା। ଏଇ ଦେଖନ୍ତୁ, ମୁଁ ଦେଖାଇ ନେଉଛି, ପିଜ୍ଜାଟି ଆମର ତଳୁ କେତେ ବଢ଼ିଆ ସେ ସେକି ହୋଇଯାଇଛି। ଏହାକୁ ଏବେ ଥଣ୍ଡା କରିନେବା ଏବଂ କଟ୍ କରିନେବା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି, ପିଜ୍ଜାଟି ଆମର କେତେ ବଢ଼ିଆ ସେ ଫୁଲିଛି, କେତେ ସଫ୍ଟ ମଧ୍ୟ ହୋଇଛି। ପିଜ୍ଜାର ତଳ ମଧ୍ୟ ଆମର କେତେ ବଢ଼ିଆ ସେ
ହୋଇଯାଇଛି।
ଏହାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ବନେଇବା ଏକଦମ ଇଜି ଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।